କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କଠାରେ ନୀଳିମା ରାଣୀ ସ୍ମାରକୀ ସେବା ନ୍ୟାସ ପକ୍ଷରୁ ଆୟୋଜିତ ହୋଇଛି ନୀଳିମା ରାଣୀଙ୍କ 91ତମ ଜୟନ୍ତୀ ଉତ୍ସବ। ମୁଖ୍ୟ ଅତିଥି ଭାବେ ବାବା ରାମନାରାୟଣ ଦାସ ମହାରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକା ମନୋରମା ମହାପାତ୍ର, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ନୀଳିମା ରାଣୀଙ୍କ ଆଦର୍ଶ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଶାନ୍ତି ଦେବୀ ଓ ଶାନ୍ତନୁ ମହାପାତ୍ରଙ୍କୁ ନୀଳିମା ରାଣୀ ସମାଜସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉପଢୌକନ, ମାନପତ୍ର ଏବଂ 50,000 ଟଙ୍କା ଲେଖାଏଁ ଉଭୟଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୀଳିମା ରାଣୀ ସ୍ମାରକୀ ବକ୍ତୃତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ରଖିଥିଲେ। ଶେଷରେ ବିଜୟ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ନୀଳିମା ରାଣୀଙ୍କ ଜୟନ୍ତୀ ଉତ୍ସବରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ, କଲରାବାଙ୍କ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା, କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଇତି ସାମନ୍ତ ଓ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ।
ନୀଳିମା ସାମନ୍ତଙ୍କୁ ମୁଁ ଆଗରୁ ଜାଣିଛି। ତାଙ୍କ ସାଙ୍ଗରେ ଥରେ ମାତୃବନ୍ଦନା ବେଳେ ସିଏ ମୁଁ ଏକା ସାଙ୍ଗରେ ଆମକୁ ସମ୍ମାନିତ କରାଯାଇଥିଲା। ସେହି ସମୟରେ ମୋର ତାଙ୍କ ସହିତ ପରିଚୟ ହେଇଥିଲା। ଆଜି ଯେତେବେଳେ ଶୁଣିଲି ଯେ ଏମିତି ତାଙ୍କର ଜନ୍ମ ଦିବସରେ ଆମକୁ ସେ ଏତେ ସମ୍ମାନିତ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଏ କଲରାବାଙ୍କ ଆଗରୁ ଯାହା ଥିଲା କିଛି ବି ନଥିଲା କହିବାକୁ ଗଲେ, ଖାଲି ଗୋଟେ ଯେମିତି ଆମର ମନ୍ଦିର, ଗୋଟିଏ ସ୍କୁଲ। କିନ୍ତୁ ଏ ଗାଁରେ ଜନ୍ମ ହୋଇ ମୁଁ ଆଜି ଏ ମାଆଙ୍କର ଶ୍ରାଦ୍ଧ ଦିବସରେ ମୁଁ ଆଜି ଆସି ପହଞ୍ଚିଛି। ତାଙ୍କ ଦୟାରୁ ମୋତେ ଆଜି ବହୁତ ଖୁସି ଲାଗୁଛି।
ନୀଳିମା ନାମରେ ଯେଉଁ ନ୍ୟାସ ଗଢ଼ା ହେଇଛି, ସେଇ ନ୍ୟାସ ତରଫରୁ ତାଙ୍କର ଉତ୍ସବ 91ତମ ଜନ୍ମଦିନରେ ଯୋଗ ଦେବାର ଅବକାଶ ମୋତେ ମିଳିଲା। ଏଥିରେ ମୁଁ ଏ ଆଦର୍ଶ ଗାଁଟିକୁ ଦେଖି ମୁଁ ବାସ୍ତବିକ ଅଭିଭୂତ ହେଲି। ଜଣେ ମା ସିଏ କିଭଳି ଇଚ୍ଛା କଲେ ଏ ସମାଜରେ ଭଲ ସନ୍ତାନ ଜନ୍ମ ହେବେ, ଦେଶର ଜାତିର ଉନ୍ନତି ହେବ, ତାର ଏହା ହେଉଛି ଗୋଟେ ସଠିକ ନିଦର୍ଶନ।
ଆଜି ହେଉଛି ମା ନୀଳିମା ରାଣୀଙ୍କର 91ତମ ଜୟନ୍ତୀ। ଆଉ ଆଜି ଏହା ଆମ ଗାଁରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସେଥିରେ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ମହିୟସୀ ମହିଳା, ଜଣେ ସମାଜସେବୀ ଶ୍ରୀମତୀ ଶାନ୍ତି ଦେବୀ ଆଉ ଜଣେ ହେଉଛନ୍ତି ଆମର ସମାଜସେବୀ ଶ୍ରୀମତୀ ସୁଶ୍ରୀ ଶାନ୍ତନୁ ମହାପାତ୍ର, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ।
ଆଜି ଆମର ଗାଁରେ ଯେତେ ଗୁଡ଼ିଏ ଅନୁଷ୍ଠାନ, high school, English medium school, bank, ଡାକ୍ତରଖାନା, ଯେତେ ଜିନିଷ ହେଇଛି ସବୁରି ମୂଳରେ ମାଆଙ୍କର ପ୍ରେରଣା ଥିଲା।